୭ ମାସ ପରେ କେଜରିୱାଲଙ୍କୁ ମିଳିଲା ଜାମିନ୍। ଏବେ ସେ ଜେଲରୁ ମୁକୁଳି ପାରିବେ। ଯଦିଓ ଇଡି ମାମଲାରେ ତାଙ୍କୁ ପୂର୍ବରୁ ଜାମିନ୍ ମିଳିସାରିଥିଲା, ହେଲେ ସିବିଆଇ ମାମଲାରେ ଜାମିନ୍ ମିଳିନଥିବାରୁ ସେ ଜେଲରେ ଥିଲେ। ଏବେ ଦୁଇଟି ଯାକ ମାମଲାରେ ବେଲ୍ ମିଳିସାରିଥିବାରୁ ସେ ଜେଲରୁ ମୁକୁଳି ପାରିବେ। ହରିୟାଣା ନିର୍ବାଚନ ପୂର୍ବରୁ ଏହି ଜାମିନ୍ ଦଳ ପାଇଁ ଖୁବ୍ ଗୁରୁତ୍ୱ ବହନ କରୁଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠ ଶୁକ୍ରବାର ଏହି ବହୁ ପ୍ରତୀକ୍ଷିତ ରାୟକୁ ଶୁଣାଇଛନ୍ତି। ସେପ୍ଟେମ୍ବର ୫ ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାରେ ରାୟ ସଂରକ୍ଷିତ ରଖିଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପ୍ରଥମେ ମାର୍ଚ୍ଚ ୨୧ରେ ଗିରଫ କରାଯାଇଥିଲା। ଜୁନ୍ ୨୬ରେ ସେ ଇଡି ହେପାଜତରେ ଥିବାବେଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ସପ୍ତାହ ପରେ ଜୁଲାଇ ୧୨ ତାରିଖରେ କେଜରିୱାଲଙ୍କୁ ଇଡି ମାମଲାରେ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ତେବେ ସିବିଆଇ ଗିରଫଦାରୀ ହେତୁ ସେ ତିହାର ଜେଲରେ ରହିଥିଲେ। ଅବଶ୍ୟ ୨୦୨୪ ନିର୍ବାଚନ ପୂର୍ବରୁ କେଜରିୱାଲ ଆଣିଥିଲେ ଅଭିଯୋଗ। ନୂଆକରି ଜାତୀୟ ଦଳର ମାନ୍ୟତା ପାଇବା ପରେ ଅଡୁଆରେ ଛନ୍ଦି ହୋଇଥିଲା ଦଳ। ଜଣକ ପରେ ଜଣେ ଆପ୍ର ହେଭିୱେଟ୍ ନେତା ଗିରଫ ହୋଇଥିଲେ। ଦୀର୍ଘ ୬ ମାସ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଥିବା ଜାମିନ ପୂର୍ବରୁ ଦେଇଥିବା ବୟାନ ଏବଂ ନିଜର ଗିରଫଦାରୀ ଉପରେ ଉଠାଇଥିବା ପ୍ରଶ୍ନ। ମଦ ନୀତି ମାମଲାରେ ଇଡି କରିଥିବା ଗିରଫଦାରୀ ଉପରେ କେଜରିୱାଲଙ୍କୁ ମିଳିସାରିଥିଲା ଜାମିନ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫଦାରୀ ଉପରେ ସୁପ୍ରିମକୋର୍ଟ ସିବିଆଇକୁ ଭର୍ତ୍ସନା କରି କେଜରିୱାଲଙ୍କୁ ଦେଇଛନ୍ତି ସର୍ତ୍ତମୂଳକ ଜାମିନ। ମଦନୀତି ମାମଲାରେ ଗତବର୍ଷ ଫେବୃଆରୀ ୨୬ରେ ଗିରଫ ହୋଇଥିବା ମନୀଷ ସିସୋଦିଆଙ୍କୁ ଗତ ଅଗଷ୍ଟ ୯ରେ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ଗତବର୍ଷ ଅକ୍ଟୋବର ୪ରେ ଗିରଫ ସଞ୍ଜୟ ସିଂଙ୍କୁ ଏପ୍ରିଲ ୩ରେ ମିଳିଥିଲା ଜାମିନ। Bureau report, UBC Odia.